ବନ୍ଧୁ, ଆଜି ଚକ ଅଖ ବନ୍ଦ। କ'ଣ ହଇରେ ନାରଣ? ଆଲୋ, ଏଇନେ ତ କୋଉଠି କିଛି ବନ୍ଦ ଡାକରା ଦିଆଇନି, ଚକ ଅଖ ବନ୍ଦ କାହିଁ ହବ? ନା ମୋ ଭାଇ, କଥା କ'ଣ କି, ଆମ ବ୍ୟବସ୍ଥାର ଅବସ୍ଥା ଏମିତି ଯେ ଛକ ତ ଆପେ ଚାପି ହେଇଯିବ। ଏ ଭାଇ, ଆଲୋ କ'ଣ ହେଲା କିରେ ଭାଇ? ମାଡ଼ି ବସିଲା। ଆଲୋ କିଏ ଭିତରେ ଦେଖିବେ। ତା ସହିତ ଅଛି ୟୁରୋପ ଲାଟିନରେ ମେୟର, କାହାକୁ ଖୋଜୁଛନ୍ତି ନବୀନ, ସୁର ଭାଇଙ୍କ ଠିଆ ନିଦ, କାଦୁଅ କଲା କଲବଲ। ଆଉ ନାମ ନାଉ ଫୁଲ ଦାଉ ଦାଉ, ଏତେ ଆଶା କର ନାଉ, ଫ୍ୟୁଜ୍ ଗାଡ଼ି ଗଡ଼ି ଯାଉ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜିର ଶୁଭଟା ତାହେଲେ କୋଉଠୁ ପକେଇବା? ଦେଖନ୍ତୁ ଆଜ୍ଞା, ସଜ ସଜ ଭାରତ ସ୍ୱାଧୀନତାର 80 ବର୍ଷରେ ପାଦ ଦେଇଛି। ତେଣୁ ଏଇ ଖୁସିର ମୁହୂର୍ତ୍ତକୁ କିଏ କେମିତି ପାଳିଲେ ସେଇଟା ଦେଖିବା। ଆରମ୍ଭଟା କୋଉଠୁ କରିବା ଭାଇ? ସବୁଠୁ ପୁରୁଣା ଦଳ କଂଗ୍ରେସ ପାଖରୁ। କି କଥା ଭାଇ, ଯେତେ ଯାହା ହେଲେ 150 ବର୍ଷର ଦଳ ସିଏ, ଦେଶ ପାଇଁ କେତେ କ'ଣ କରିଛି। ଆଉ ହଁ ରେ ନାରାୟଣ, ଯାହା କହିଲୁ, ଏତେ କରିଛି, ଏତେ କରିଛି, ଏତେ କରିଛି ଯେ ସିଏ ସେଇ ଯୋଗୁଁ ବୋଧେ ଲୋକେ ବି ଚାହୁଁଛନ୍ତି ବହୁତ ଗଲାଣି, ତେଣୁ ଟିକେ ରେଷ୍ଟ ନଉ। ତେଣୁ କରି 25 ବର୍ଷ ହେଲାଣି ରାଇଜରେ ଶୁଏଇ ଦେଇଛନ୍ତି ଦଳଟାକୁ। ଆଉ ଆଲୋ ରୁହ ହେ, ଶୋଇବା କଥା କହୁ କହୁ ସତକୁ ସତ ସୁର ଭାଇ ଶୋଇପଇଲେ କି? ଆ ଦେଖୁନ ମଲା ଯା। ଆଲୋ, ଇଏ ରେଡି ରେଡି କହିକି ସବୁବେଳେ ରଡ଼ୁଥିବା ଲୋକଟା କ'ଣ ଆଜି ଏମିତି ସ୍ଲିପିଂ ମୁଡ୍ରେ ଲାଗୁଛି? ଘରେ ବୋଧେ ନାତି ଟୋକା ରାତି ସାରା ଶୁଏଇ ଦେଇନି ଜେଜେକୁ। ଆଉ ଜେଜେ ଆସିକି ଏଇଠି ଠିଆ ଠିଆ ଢୁଳେଇଲେଣି। ଆଉ ଦେଖୁନାହାନ୍ତି। ନାଇଁ ନାଇଁ ଭାଇ, ତମେ ଯାହା କୁହ, ଏଯାଏଁ ଫ୍ୟୁଜ୍ କ୍ୟାରିୟରରେ ନାରାୟଣ ବହୁତ ନେତା ମନ୍ତ୍ରୀଙ୍କର ଶୋଇବା ଢୋଳେଇବା ସିନ୍ ଦେଖିଛି। କିଏ ସଭା ସମିତିରେ ଢୋଳାନ୍ତି ତ କିଏ ବିଧାନସଭାରେ ବସିକି ଢୋଳାନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ଠିଆ ଠିଆ ଶୋଇବା ନେତା ଗୋଟେ ଦେଖିଲୁ। ଓ ଏଇ ଲୋ, ସୁର ଭାଇଙ୍କ ଦେଖା ଦେଖି ତାଙ୍କ ପାଖ ଲୋକକୁ ବି ଟିକେ ନିଦ ଆଇଲାଣି ନା କ'ଣ? ସିଏ ବି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ହେଲେଣି। ନାଇଁ ନାଇଁ, ନାଗୁଛି କିଏ ଗୋଟେ ନିହାତି ବଡ଼ ବୋରିଂ ଭାଷଣ ଦଉଛି ବୋଧେ, ଯାହାକୁ ଶୁଣିକି ନିଦ ଆଉଛି। ଆଉ ଆଲୋ, କିଏ ସେ ଲୋକଟା ଟିକେ ଦେଖି।
ଗୋଟେ ଖେଳନା ତାଙ୍କ ହାତରେ ହେଇଛନ୍ତି, ଗୋଟେ ଅସ୍ତ୍ର ହେଇଛନ୍ତି।
ହେ ଭାଇ ହେ, ଆଲୋ ଇଏ ପା ଖୋଦ ପିସି ସଭାପତି ଭକ୍ତ ଦାସ ସାରେ। ହଇରେ ନାରଣ, ତାମାନେ ଖୋଦ ରାଇଜ କଂଗ୍ରେସ ଡଙ୍ଗାର ମଙ୍ଗୁଆଳ ଏଠି ସ୍ୱାଧୀନତା ଦିବସ ଅବସରରେ ତତଲା ଭାଷଣ ଦଉଛନ୍ତି, ଇଏ ଡଙ୍ଗାରେ ବସିବା ଲୋକ ଢୋଳଉଛନ୍ତି। ହେଇଲୋ ଦେଖୁନ, ଆହୁରି ସୁର ଭାଇ ଶୋଇବାକୁ ଭକ୍ତ ବାବୁ ବି ଠିକ ସେତିକି ବେଳକୁ କହୁଛନ୍ତି।
ଆସନ୍ତୁ ଆମେ ସମସ୍ତେ ରାହୁଲ ଗାନ୍ଧୀଙ୍କର ପ୍ରେରଣାରେ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଯାଇଛୁ।
ଆ ନାମ ସାରେ, ଇଏ ସୁର ଭାଇ ତ ଆଜି ସପନ ରାଇଜରେ ସମର୍ପିତ କରିଦେଲେଣି ନିଜକୁ। ଆଲୋ ହେଇ, ସେଦିନ ତ ବଡ଼ ପୁଅ କହିଲେ ବାପା କାଳେ ପୁଣି ଥରେ ବିଧାନସଭା ଯିବେ ବୋଲି।
ଇଚ୍ଛା ଏମିତି ନେତା ହେଇ ଚାଲନ୍ତୁ, ଆଉ ଥରେ ଆସେମ୍ବଲି ଯାଆନ୍ତୁ। କଣ କହୁଛ ଭାଇମାନେ?
ତାହେଲେ ବାପା ତ ମାନ୍ଦେଇ ଗଲେଣି ଏବେଠୁ, ଆଉ ଲଢ଼ିବେ କ'ଣ ଲୋ? ଆ ନା ଲୋ, ସେମିତି କୁହନି, ଉଠିଲେ ବୋଧେ। ଏଇ ଭାଇ ଗାମୁଛାରେ ଆଖି ପୋଛିଲେଣି, କିନ୍ତୁ ତଥାପି ନିଦଟା ବୋଧେ ଠିକ ଭିଲିଆନ କମଲିକା ଭଳିଆ ଆଉ ପିଛା ଛାଡ଼ିକି ଯାଉନି ମ। ଭାଇ, ଆଉ କୋଉଠି କେମିତି ସ୍ୱାଧୀନତା ଦିବସ ପାଳନ ହେଲା ସେଇଆକୁ ଦେଖିବାକୁ ଯିବା। ଇଲୋ ହେଇ, ପାଖେଇ ଯାଅ, ପାଖେଇ ଯାଅ, ପାଖେଇ ଯାଅ ହୋ। କି ଲୋ, କାହିଁକି ମଲା ଦେଖୁଛ ବା ସିଆଡ଼େ ଆମ ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର ସାର୍ କ'ଣ ଏମିତି ହେଲେଣି? ଆଲୋ କିଏ ଆଉଛନ୍ତି କି ଭାଇ? ମୁଖ୍ୟ ଅତିଥି। କି କଥା ଭାଇ, ଶଙ୍ଖ ଭବନରେ କ'ଣ ସ୍ୱାଧୀନତା ଦିବସ ପାଳନ ହେବନି କି? ତେଣୁ ମେନ୍ ଅତିଥି ନ ଆଇଲେ କେମିତି ହବ? ଦେଖୁନାହାନ୍ତି। ଆଲୋ ଆଲୋ, ତମେ ନବୀନ ବାବୁଙ୍କୁ ଏଠି ମୁଖ୍ୟ ଅତିଥି କହୁଛ? ମଲା ଆମେ କହୁଛୁ କି? ଦେବୀ ଭାଇ ପା ନିଜେ କହିଲେଣି। ସତରେ ଇଏ ତ ସେଇଭଳିଆ କଥା, ଯେମିତି କିଛି ଲୋକ କୁହନ୍ତି ଆମ ଘରକୁ ଆଜି ଗେଷ୍ଟ ଆଇଛନ୍ତି, ମାଉଁସ ନେଇକି ଯିବୁ, ହେଲେ ବୁଝୁ ବୁଝୁ ଗେଷ୍ଟ କିଏ ନା ଗାଁରୁ ବାପା ବୋଉ ଆଇଛନ୍ତି, ସେଇଭଳିଆ ନୁହଁ? ଛାଡ଼ ଭାଇ, ତମେ ସ୍ୱାଧୀନତାର ସ୍ୱାଦ ଚାଖ, ସରି, ବନ୍ଦେ ମାତରମ୍ ଗାନ ହେଲାଣି, ଶୁଣ। ହଇରେ ନାରଣ, ଆଲୋ ନବୀନ ବାବୁ କାହାକୁ ଖୋଜୁଛନ୍ତି କି? କ'ଣ ଠିଆ ହେଇକି ଏକର ସେକରକୁ ଉଣ୍ଡିଲେଣି? ନାଗୁଛି ନିହାତି କୋଉ ପାଖ ଲୋକକୁ ଝୁରୁଛନ୍ତି ବୋଧେ। ଆଉ ହଁ ରେ ଭାଇ, ପାଖ ଲୋକ ପାଖରେ ଦୂରେଇ ଗଲେ ମଣିଷ ତ ଏମିତି ଖୋଜିଥାଏ। ଆଉ ନାଇଁ ନାଇଁ ଭାଇ, ତମେ ସେଗୁଡ଼ା ଛାଡ଼ ହୋ, ପତାକା ଉତ୍ତୋଳନ ହେଲା କି ନାହିଁ ସେଇଟା ଦେଖ। ଆ ନା ମ, ଇଏ କ'ଣ ଫିଟୁନି?
ହେଇ ମୁଁ ୟାକୁ ଦେଖିକି ସିଆଡ଼ୁ କିଏ ବି ଜଣେ ସେ କଥା କହିଲେଣି। ଆଲୋ, କିଏ ବା ଏମିତି ଟାଇଟ୍ କରିକି ଭିଡ଼ି ଦେଇଛି ଗଣ୍ଠିଟାକୁ? ପ୍ରଭାତ ବିଶ୍ୱାଳ ବାବୁ କିରେ? ହଇରେ ନାରାୟଣ, ଆମକୁ ତ ଛାନିଆ ଲାଗିଲାଣି। ଆଲୋ, ପତାକାରୁ ଗଣ୍ଠି ନ ଫିଟିଲା ଭଳିଆ 29 ଇଲେକ୍ସନରେ ଦଳର ଭାଗ୍ୟଟା ବି ଏମିତି ହେଇଯିବନି ତ? ମାନେ ଅଫିଟା ରହିଯିବନି ତ? ନାଇଁ ନାଇଁ, ନବୀନ ବାବୁ, ଆପଣ ଆମର ଭଲିକି ଗଣ୍ଠିଟା ଆଗ ଖୋଲିଲେ। ଇଲୋ ନା ଲୋ, ସିଏ କ'ଣ ଟିକେ ହଲେଇ ଦେଇକି ହାତ ଛାଡ଼ିଦେଲେ। ଆ ନା ମ ସାର୍, ଥରେ ହାତ ଛାଡ଼ିକି ଯେଉଁ ଭୁଲ କରିଛନ୍ତି ଅତୀତରେ, ଆହୁରି ସିଏ ଭୁଲ କରୁଛନ୍ତି ନା? ଆଉ ନୁହଁ, ଆଉ ନୁହଁ କିଲୋ, ଇଲେକ୍ସନ ପୂର୍ବରୁ ଏମିତି ହାତ ଛାଡ଼ି ଦେଇକି ଦାୟିତ୍ୱଟା ଆଉ ଜଣଙ୍କ ହାତକୁ ଦେଇଦେଲେ ଯେ ଅବସ୍ଥା କ'ଣ ହେଲା ସାରା ଓଡ଼ିଶାବାସୀ ଦେଖିଲେ। 24 ବର୍ଷର ଦଳଟା ତାସ ପତା ଭଳିଆ ଭୁଷୁଡ଼ି ପଇଲା। ତେଣୁ ଆଉ ହାତ ଫାତ ଛାଡ଼ନ୍ତୁନି, ବରଂ ପାରୁଛନ୍ତି ଯଦି ଏଥର ଆପଣଙ୍କ ଦଳକୁ ଭଲିକି ଟାଇଟ୍ କରିକି ଗଣ୍ଠି ପକେଇକି ରଖନ୍ତୁ, ଯେମିତି ଆଉ କେହି ଦଳ ଛାଡ଼ିକି ଯାଇପାରିବେ ନାହିଁ କୁଆଡ଼େ। ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ଖାଲି ଏ ଫୋନ୍ଟା କିଏ ଗୋଟେ କଲା ଦେଖିଦେବା। ବିରକ୍ତି ଲାଗେ ନ୍ୟୁଜ୍ ଫ୍ୟୁଜ୍ ବେଳେ ଫୋନ୍ ଆଇଲେ କାର। ଗୋଟେ ମିନିଟ୍। ହଁ, କହ, କ'ଣ ହେଲା? କ'ଣ ଘରକୁ ଗଲାବେଳେ ଭଲ ଦାଗ ଛଡ଼ା ଡିଟରଜେଣ୍ଟ ନେଇକି ଯିବି, ଚାରିଟା ନେମ୍ବୁ ନେବି, ଆଉ ଭ୍ୟାନିସ୍, ଆଉ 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 ନାଇଁ ନାଇଁ, ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍ ରୁହ। ଶୁଣ, କାଟନି କାଟନି। କ'ଣ ହେଇଛି, କ'ଣ ହେଇଛି ମୋତେ କହିଲ? ଦାଗ ଛଡ଼େଇବ? ଆଲୋ, କେଉଁ ଦାଗ ଲାଗିଛି କି? ଆ ତମେ ଯେମିତି ଜିନିଷ କହିଲଣି, ଏଥିରେ ତ ନେତା ମନ୍ତ୍ରୀଙ୍କ ଦେହରେ ଲାଗିଥିବା ଦାଗ ବି ଧୋଇ ହେଇଯିବ। ତମେ ଏମିତି କ'ଣ ଧୋଇବ କି? କ'ଣ ପେଣ୍ଟ ଆଉ ଜୋତା? ଆଲୋ, ପେଣ୍ଟ ଜୋତା କେଉଁଠି ପାଇଥିଲା କି? ମାନେ କେଉଁଠି ପଇଥିଲା କି? କି ଦାଗ ଲାଗିଛି ତା ଦେହରେ? ହଁ, ଭିଡ଼ିଓ ପଠାଅ, ଭିଡ଼ିଓ। ଜମା ବିଶ୍ୱାସ ନାହିଁ। ଖାଲି ଲମ୍ବା ଚଉଡ଼ା ଲିଷ୍ଟ ଦେଇଦେବେ ଭାଇ, ନେଇକି ଘରେ ଗଦେଇଲା ବେଳକୁ କିଛି ଗୋଟେ କାମରେ ଲଗାଉନାହାନ୍ତି, ଥରେ ଦୁଇଥର ୟୁଜ୍ କରି ରଖିଦେଉଛନ୍ତି। ଆଇଲା ଆଇଲା, ଭିଡ଼ିଓ ଆଇଲା, ଦେଖିଦେବା କ'ଣ ଆଇଲା। ହଇରେ ନାରାୟଣ, ଆଲୋ, ଦେଶ ସ୍ୱାଧୀନ ହେବାର 80 ବର୍ଷ ପୁରିଲା ବୋଲି କିଛି ଗୋଟେ ନୂଆ ପ୍ରକାର ପ୍ୟାରେଡ଼ ଆରମ୍ଭ ହେଲା କି? ନା ମୋ ଭାଇ, ୟାକୁ କହନ୍ତି ଆମ ବ୍ୟବସ୍ଥା। କଦମ କଦମ ବଢ଼ାଏ ଯା, ଜୋତା ପ୍ୟାଣ୍ଟ ଚିନ୍ତା ଛାଡ଼ିକି କାଦୁଅରେ ଆଗକୁ ବଢ଼ି ଯା। ବନ୍ଧୁ, ଏ ଦୃଶ୍ୟ ଭଦ୍ରକ ବାସୁଦେବପୁରର। ଏଠି ବାସୁଦେବପୁର ମ୍ୟୁନିସିପାଲିଟି ପକ୍ଷରୁ ସ୍ୱାଧୀନତା ଦିବସ ସମାରୋହ ଆୟୋଜନ ହୋଇଛି ତ, କିନ୍ତୁ ପ୍ୟାରେଡ଼ ପଡ଼ିଆକୁ ଟିକେ ଦେଖନ୍ତୁ। ହେ ପ୍ରଭୁ, ମୁଣ୍ଡଟା ମୁଁ କୋଉଠି ପିଟିବି? କାଦୁଅରେ ପିଟିଲେ ଭଲ ସୁବିଧା ହେବ ଯେ। ଆଲୋ, ଇଏ ପ୍ୟାରେଡ଼ ପଡ଼ିଆ ନା ଧାନ ବିଲ ବା? ନାଇଁ ନାଇଁ ବନ୍ଧୁ, ଆମେ ଭାବୁଛୁ ବରଂ ଏଠି ପିଲାଙ୍କୁ ପ୍ୟାରେଡ଼ କରେଇବା ଛାଡ଼ିକି ଧାନ ଦେଇଦେଲେ ସିଏ ରୋଇ ରାଇ ଦିଅନ୍ତେ, ଲାଭ ହୁଅନ୍ତା। ଆଉ ନୁହଁ ବନ୍ଧୁ, ଆପଣମାନେ ଖାଲି ଦେଖନ୍ତୁ ଆମ ସ୍ୱାଧୀନ ଭାରତର ସ୍ୱାଧୀନ ଭବିଷ୍ୟତ ମାନଙ୍କର ଗୋଡ଼କୁ। ଭାଇ, ଇଏ ଧଳା ପେଣ୍ଟ ବାଲାଙ୍କୁ ଟିକେ ଦେଖଲୋ। ଓ ହେ, ଇଏ ଛୁଆଙ୍କୁ ଟିକେ ଦେଖ। ଇଏ ଦଳଙ୍କୁ ତ ଭାରି ମଜା ଲାଗୁଛି। ସତରେ ଭାଇ, ଅବସ୍ଥା ଯାହା, ପିଲା ଏଠି କାଦୁଅରେ ପଶିବେ, ଘରେ ଯାଇକି ବୋଉଠୁ ମାଡ଼ ଖାଇବେ। ଆଉ କହୁନାହାନ୍ତି। ଆଲୋ, ୟାକୁ ତ ଏ ବର୍ଷ 15 ଅଗଷ୍ଟରୁ ଆର ବର୍ଷ ଅଗଷ୍ଟ 15 ଯାଏ ଘଷିଲେ ବି ଦାଗ ଛାଡ଼ିବନି। ଆମକୁ ତ ଲାଗୁଛି ପିଲା ଏଠି ଯେତିକି କାଦୁଅରେ ଗୋଡ଼ ମନ୍ଥନ କରି କରିକି ଆଗକୁ ବଢ଼ି ଚାଲିଛନ୍ତି, ଏଠି ସ୍ୱାଧୀନତାକୁ 80 ବର୍ଷ ପୁରିନି, ବରଂ ପଛକୁ ସେଇ ମାଟି କାଦୁଅ ଯୁଗକୁ ଚାଲି ଯାଇଛି। ଆନୁ ବୁଝିଲେ ନାରାୟଣ, ଆମକୁ ଯାହା ଲାଗିଲାଣି ପ୍ୟାରେଡ଼ ସରିଲା ପରେ ଗଣେଶ ପୂଜା ପାଇଁ ମୂର୍ତ୍ତି କାରିଗର ମାନେ ଆସିକି ଏଇଠି ଦୋକାନ ଖୋଲିଦେବେ। କ'ଣ କହୁଛୁ? ଏମିତି ଆୟୋଜନ କରିବା ପୂର୍ବରୁ ଆୟୋଜକମାନେ କ'ଣ ପଡ଼ିଆର ଅବସ୍ଥା ଦେଖିନଥିଲେ କି? ହଁ ମୋ ଭାଇ, ଦେଖିଥିଲେ ବି ଇଏ କ'ଣ ନିଜ ଘର ହେଇଛି ନା କ'ଣ? ନା ତାଙ୍କ ନିଜ ପୁଅ ଝିଅଙ୍କ ବାହାଘର ହେଇଛି ଯେ ବାଲି କାର୍ପେଟ ପକେଇକି ଠିକ୍ କରିବେ? ଇଏ ବା ସର୍ବସାଧାରଣ ପଡ଼ିଆ। ତା ଛଡ଼ା ଭାଇ, ଆମ ମହାପୁରୁଷମାନେ କେତେ ପଙ୍କ କାଦୁଅରେ ପଶିକି ଦେଶକୁ ସ୍ୱାଧୀନ କରିଥିଲେ। ଆମ ପିଲାମାନେ ତାକୁ ମନେ ରଖିବେ କେମିତି ଯଦି ନା କାଦୁଅରେ ନ ପଶିବେ? ତେଣୁ ନାଗୁଛି ସେଇ କଥାକୁ ଦୃଷ୍ଟିରେ ରଖି ଏଠି ପଡ଼ିଆ ସଜଡ଼ା ହେଇନି ଆଉ। ନା ନାଇଁ, ଏଇଠି ଆୟୋଜକମାନଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ ଆଜ୍ଞା, ଉତ୍ସବ ସରିଲା ପରେ ପିଲାମାନଙ୍କୁ ସେଉ ବୁନ୍ଦି ନୁହଁ, ବରଂ ଡିଟରଜେଣ୍ଟ ନହେଲେ ସାବିନି ଆଉ ଥଣ୍ଡା ମେଡ଼ିସିନ ବାଣ୍ଟି ଦିଅନ୍ତୁ, ଉପକାର ହବ। ଓହୋ, ଚାଲରେ ନାରାୟଣ, ଆଉ ଇଏ ଓଦା ସରସର ନ ହେଇକି ଶୁଖିଲା ଜାଗାକୁ ପଳେଇବା, ସେଇଠି ଠିଆ ହେଇକି ଜାତୀୟ ପତାକା ଉତ୍ତୋଳନ ଦେଖିବା। ତାହେଲେ ଏକଦମ ପରଫେକ୍ଟ ଟାଇମ୍ରେ ପହଞ୍ଚନ୍ତି ଆମେ। ଠିକ୍ ପତାକା ଉତ୍ତୋଳନ ହେବା ଆରମ୍ଭ ହଉ ହଉ ବାସ୍ ବାସ୍, ଡନ୍ ଡନ୍ ନା ଗନ୍। କ୍ୟାମେରାମ୍ୟାନ୍ ଫୋକସ୍ କରୋ। ହଇରେ ନାରାୟଣ, ହ୍ୟାଲୋ, ଇଏ କ'ଣ ଓଲଟା? ମାନେ ସବୁଜ ଉପରକୁ ନାରଙ୍ଗୀ ତଳକୁ। ହଁ ଭାଇ, ସେଇଟା ସିନା ତମେ ଜାଣିଛ ବୋଲି କହୁଛ, ସିଏ କ'ଣ ଏପର୍ଯ୍ୟନ୍ତ ଜାଣିଲେଣି ଓଲଟା ଲାଗିଛି ବୋଲି ପତାକା? ସତରେ ଭାଇ, ପୃଥିବୀ ପଛେ ଓଲଟି ଯିବ, ହେଲେ ଇଏ ସିଧା ହେଇପାରିବନି। କୋଉଠି ନା କୋଉଠି ଓଲଟା ରହିବାଟା ପକ୍କା। ପୁରୁଣା ରୋଗ ଏଟା ହୋ। ବନ୍ଧୁ, ଇଏ ପୁଣି କାଳେ ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ, ଆମ ସୁନ୍ଦରଗଡ଼ ସବଡେଗା ବ୍ଲକର। ମାନେ ମଞ୍ଚରେ ପୁଣି ଏତେ ଜଣ ଅଛନ୍ତି, ହେଲେ ପତାକା ଉଲୁଟା।
ସତରେ ଏଇ ଯୋଗୁ କହନ୍ତି ବହୁ ଲୋକରେ ମୂଷା ମରେ ନା। ନାଇଁ ନାଇଁ ଭାଇ, ତମେ ତ ଯାହା କଲ କଲ, ଏଇ ବିଜେପି ସରକାରର ନାରଙ୍ଗୀ ରଙ୍ଗଟାକୁ ତଳକୁ ରଖିଦେଲ। ନାଇଁ ନାଇଁ ଭାଇ, ଏଥିରେ ସବୁ ଦୋଷ କ'ଣ କହିଲେ ଆଜ୍ଞା? ପତାକା ଯିଏ ବାନ୍ଧିଲେ ତାଙ୍କର ନାମ ଭାଇ କାହାର ସେ କଥା ଭିଡ଼ିଓ ସାର୍ଙ୍କୁ ଫୋନ୍ ନଗେଇନେ ବୁଝି ହବ ନା। ଆଉ ଏଠି କହିଲେ କ'ଣ ହବ? ଏ ଗୋଟେ ମିନିଟ୍ ରୁହ ମା, ଅଛନ୍ତି ମାନେ ଏଇଠି ଫଇସଲା ଅନ୍ the spot. Sir ନମସ୍କାର। ସାର୍, ଆମେ ଦେଖିଲୁ ଆଜି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ଜାତୀୟ ପତାକା ଓଲଟା ଭିଡ଼ା ହେଇଗଲା।
ଓଲଟା ନାହିଁ, ସେ ବର୍ଷାରେ ଭିଜି ଯାଇଥିଲା, ତାପରେ ସେ ସୂତା ଟାଣିଲା ବେଲେ ତଳ ଉପର ଟିକେ ହେଇଗଲା, ହେଇଯାଇଥିଲା।
ବର୍ଷାରେ ଭିଜିବା ପରେ ତଳ ଉପର ହେଇଗଲା?
ଓଲଟା ନାହିଁ, ସେ ବର୍ଷାରେ ଭିଜି ଯାଇଥିଲା, ତାପରେ ସେ ସୂତା ଟାଣିଲା ବେଲେ ତଳ ଉପର ଟିକେ ହେଇଗଲା, ହେଇଯାଇଥିଲା।
ସତରେ ବର୍ଷା ପାଣିରେ କପଡ଼ାରୁ ରଙ୍ଗ ଛାଡ଼େ ଆମେ ଜାଣିଛୁ, ହେଲେ ଉପର ତଳ ହେଇଯାଏ ଫାର୍ଷ୍ଟ ଟାଇମ୍ ଶୁଣିଲୁ। ହଉ, ସତରେ ନାରାୟଣ, ବର୍ଷା ବି ଭାବୁଥିବ ମୁଁ ଟିକେ ପାଟି ଫିଟେଇକି କିଛି କହିପାରୁନି ବୋଲି ତମେ ମଣିଷମାନେ ମୋ ଆଡ଼କୁ ସବୁ ଦୋଷ ପେଲି ଦଉଛ।
ଓଲଟା ନାହିଁ, ସେ ବର୍ଷାରେ ଭିଜି ଯାଇଥିଲା, ତାପରେ ସେ ସୂତା ଟାଣିଲା ବେଲେ ତଳ ଉପର ଟିକେ ହେଇଗଲା, ହେଇଯାଇଥିଲା।
ଇଏ ତାହେଲେ ତ ଭାରତ ସାରା ଅଧା ଜାଗାରେ ଜାତୀୟ ପତାକା ଉଲ୍ଟା ଉଡ଼ୁଥିବ, କାରଣ ଏଇନେ ତ ଅଧାରୁ ଅଧିକ ରାଜ୍ୟରେ ବର୍ଷା କାଚୁଛି ନା। ଆହୁରି ଶୁଣ କ'ଣ କହୁଛନ୍ତି।
ଲେଫ୍ଟଟା ଟାଣିବା ଜାଗାରେ ରାଇଟଟା ଟାଣିଲେ ଯେହେତୁ ଯାହାଫଳରେ ତଳ ଉପର ଟିକେ ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ସେ କରିଦେଲେ, ସେଠି କିଛି ସବୁ ହେଇନି।
ଆ ନା ମ ସାର୍, ସାଙ୍ଗେ ସାଙ୍ଗେ କୋଉଠି? ଆମେ ବା ଥିଲୁ, ଆମେ ବା ଦେଖିଛୁ, ଜାତୀୟ ସଙ୍ଗୀତ ଗାନ ବେଳେ ବି ପତାକା ଓଲଟା ଥିଲା।
ସେମାନେ ସେ ଯୋଉ ଟାଣିଲା ସମୟରେ ସେ ଏପଟ ସେପଟ କରିଥିଲେ ନା, ଟିକେ ଟାଣି।
ନା ନାଇଁ ସାରେ, ଯାହା କୁହନ୍ତୁ ଆଜ୍ଞା, ଆପଣ କିନ୍ତୁ ବଢ଼ିଆ କହୁଛନ୍ତି। ହଉ ସାର୍, ଆପଣ ବି ଆଉ ଏକ୍ସକ୍ୟୁଜ୍ ଦିଅନ୍ତୁନି। ତା ଛଡ଼ା ଇଏ ତ ଜାତୀୟ ପତାକାକୁ ଆପଣଙ୍କର ପିନ୍ଧା ଡ୍ରେସ୍ ହେଇଛି ଯେ ଓଲଟି ଗଲେ ଅଡ଼ୁଆ ହେଇଯିବ। ରହିଲି ସାର୍, ନମସ୍କାର। ସତରେ ନାରାୟଣ, ତୁ ଯାହା କହ, ଏତେ ବଡ଼ ଦିନଟା ଗଲା, ସେଉ ବୁନ୍ଦି ଟିକେ ପାଟିରେ ବାଜିଲାନି। ଅଲିଣିଆ ଅଲିଣିଆ ଲାଗୁଛି ପାଟିଟା। ଆ କିଲୋ, ସ୍ୱାଧୀନତା ଦିବସ ମାନେ ତ ସେଇଟା ମେନ୍ ନା। କି କଥା କିଲୋ, ମେନ୍ ଜିନିଷ ଖାଇବ ଯଦି ମେନ୍ ଜାଗାକୁ ଗଲେ ହବ ନା, ଆଉ ଏଇଠି ଗଲେ କେମିତି ହବ? ମାନେ ସ୍କୁଲ ଫୁଲକୁ ଗଲେ ହବ ନା। ଆଉ ଏଇ ତ ଆଉ କୋଉ କୋଉ ସ୍କୁଲ ଦିଶିଲାଣି। ହଇରେ ନାରାୟଣ, ଆଲୋ ସ୍କୁଲ ଗେଟ୍ କ'ଣ ତାଲା? ଏ ଭାଇ, ଇଏ ତ ତାହେଲେ ଅଲଗା ପ୍ରକାରର ଫ୍ୟୁଜ୍ ହବ। ନାରାୟଣ, ପକା ପକା କ୍ୟାମେରା ପକା, ଫ୍ୟୁଜ୍ କରିବା। ନା ମ ଭାଇ, ଫ୍ୟୁଜ୍ ପରେ କରିବା, ଆଗ ଟିକେ ପାଣିକୁ ଦେଖ। ମଲା ଜାଲ, ଏଠି ତ ସ୍କୁଲ ପାଣିରେ ବୁଡ଼ି ଯାଇଛି, ସେଉ ବୁନ୍ଦି କୁଆଡ଼େ ମିଳିବ ତମକୁ ଏଠି? ଛାଡ଼ ଭାଇ, ପଳେଇବା ଚାଲନ୍ତୁ। ଇଲୋ ହେ, ରୁହ ରୁହ ରୁହ, ପଳେଇବ ଯେ, ଇଆଡ଼େ କିଏ ଜଣେ କ'ଣ ହାତରେ ଜାତୀୟ ପତାକା ଧରିକି ପାଣି ଭିତରେ ପଶି ପଶିକି ଗଲେଣି। ହେଇଟି ଭାଇ, ଓ ଭାଇ, ଆପଣ କାହିଁକି ଏ ପାଣିରେ ପଶିକି ଯାଉଛନ୍ତି? ଆ ଘରକୁ ପଳାନ୍ତୁ। ଓ ଆ କିଲୋ, ଶୁଣିନ କି ପାଣି ଭିତରେ ଯୋଉ ଭଳିଆ ସାପ ସବୁ ବୁଲୁଛନ୍ତି ଏଥର? ଏ ହେ, ଇଏ ଲୋକକୁ ଡର ଭୟ କିଛି ନାହିଁ ହୋ। ନାଇଁ ନାଇଁ ବନ୍ଧୁ, ଡରିଗଲେ ଇଏ କର୍ତ୍ତବ୍ୟ କରିବେ କେମିତି? ଆଲୋ, କୋଉ କର୍ତ୍ତବ୍ୟ? ଗୁରୁ ହେବାର କର୍ତ୍ତବ୍ୟ, ଭବିଷ୍ୟତକୁ କିଛି ଶିଖେଇବାର କର୍ତ୍ତବ୍ୟ, କୌଣସି ବି ପ୍ରତିକୂଳ ପରିସ୍ଥିତିରେ ପଛ ଘୁଞ୍ଚା ନ ଦେବାର କର୍ତ୍ତବ୍ୟ, ଏଇ ସବୁ ହିଁ ତ ଶିଖେଇବା ପାଇଁ ସେ ଏଠି ପାଣିରେ ପଶିକି ଯାଉଛନ୍ତି। କ'ଣ ବୁଝିପାରିଲେନି ବୋଧେ ବନ୍ଧୁ? ବୁଝେଇ ଦେଉଛୁ। ଏ ଦୃଶ୍ୟ ହେଉଛି ଜଳେଶ୍ୱରର। ବଡ଼ି ପାଣି ଯୋଗୁଁ ଏଠି ସ୍କୁଲ ହତାରେ ପତାକା ଉତ୍ତୋଳନ କରିବା ସମ୍ଭବ ହେଲାନି, କିନ୍ତୁ ସ୍କୁଲର ହେଡ୍ ସାର୍ ତଥାପି ଅଟକି ଗଲେନି, ବରଂ ଜାତୀୟ ପତାକା ଧରିକି ଗଲେ। ଆଉ ଏକ ଶୁଖିଲା ଜାଗାରେ ଯାଇକି ଜାତୀୟ ପତାକା ଲଗେଇଲେ ଓ ଭାରତ ମାତାର ଜୟଗାନ କଲେ।
भारत माता की, स्वाधीनता दिवस की, स्वाधीनता दिवस की।
କାହିଁକି ନା ସେ ଜାଣନ୍ତି, ପିଲାଙ୍କୁ ଖାଲି ଦେଶ ମାତୃକା ଉପରେ ଉପଦେଶ ଦେଇଦେଲେ ହେବନି, ବରଂ ସେମାନଙ୍କୁ ୟାର ମହତ୍ଵ ବୁଝେଇବାକୁ ପଡ଼ିବ। ସ୍ୱାଧୀନତା ହାସଲ କରିବା ପାଇଁ ଆମ ମହାପୁରୁଷମାନେ ବର୍ଷ ବର୍ଷ ଧରି ଯେଉଁ କଷ୍ଟ କରିଛନ୍ତି, ତାକୁ ସମ୍ମାନ ଦେବାକୁ ହେଲେ ଆମକୁ ପାଣିରେ ପଶିବାକୁ ପଡ଼ିବ। ଏଇ କଥା ଯେମିତି ଗୁରୁଜୀ ଏଠି ବୁଝେଇ ଦେଲେ। ବୁଝିଲେ ନାରାୟଣ, ଇଂରେଜ ମାନଙ୍କର ଚାବୁକ ମାଡ଼ ଯୋଉ ଜାତିକୁ ଡରେଇ ପାରିନି, ସେ ଲଢୁଆ ଜାତିକୁ ଇଏ ବଡ଼ି ପାଣି କ'ଣ ଡରେଇବ? ବନ୍ଧୁ, ଏ ଦୃଶ୍ୟ କାହାକୁ ଫ୍ୟୁଜ୍ କରିବ ବୋଲି ଭାବୁଛନ୍ତି କି? ଆପଣମାନେ ମନେ ମନେ ଭାବନ୍ତୁ, ଆମକୁ କମେଣ୍ଟରେ ଜଣେଇବେ। ଭାଇ ଡାକ ଡାକ, ଆଜି ତାଙ୍କୁ ଡାକ। ଆଲୋ କାହାକୁ? ବାଇମୁଣ୍ଡିକୁ। କ'ଣ ଆଲୋ, ବାଇମୁଣ୍ଡିକୁ କାହିଁ ଡାକିବ? ନାଇଁ ନାଇଁ ଭାଇ, ବାଇମୁଣ୍ଡି ଆଇଲେ ହିଁ ଏଠୁ ଇଏ ଉଦ୍ଧାର ହେଇପାରିବେ। ଦେଖୁନାହାନ୍ତି, ହେ ଭଗବାନ, ଆଲେ ୟାଙ୍କର କ'ଣ ହେଲା? ହଇରେ ନାରାୟଣ, ମାଟି ତଳୁ କ'ଣ ମାଧ୍ୟାକର୍ଷଣ ଶକ୍ତି ଏଠି ଜୋରରେ ଟାଣୁଛି କି? ଇଏ କ'ଣ ଆଉ ଉଠି ପାରୁନାହାନ୍ତି ଏଠୁ? ହେଇ ତାଙ୍କୁ ଉଦ୍ଧାର କରିବା ପାଇଁ ଏପଟରୁ ଆଉ ଜଣେ ଭାଇ ବି ଆଇଲେଣି, ହେଲେ ନା ହଉନି, କିଏ ତ ଗୋଟେ ଟାଣୁଛି ସେପଟରୁ। ଆଉ ଭାଇ ଆମର ଟୋଟାଲ ଉଠି ପାରୁନାହାନ୍ତି। ସତରେ ଭାଇ, ଆମେ ଜାଣିଥିଲୁ ଏଠି ଗୋଡ଼ ଟଣା ଲୋକ ଅଧିକ, ହେଲେ ଏମିତି କିଏ ସେ ଟାଣୁଛି କିଏ ଜାଣି? ଇଏ ବିଚାରା ବାଇକି ଭାଇ ଆମର ପୁରା ହାତୀ କୁମ୍ଭୀର ହାବୁଡ଼ରେ ପଇଲା ଭଳିଆ ଅବସ୍ଥା ହେଲାଣି। ନାଇଁ ନାଇଁ ନାରାୟଣ, ତୁ ଟିକେ ଟର୍ଚ୍ଚ ପକେଇକି ଦେଖିନି କିଏ ସେ ତାଙ୍କ ଚକାଟାକୁ ତଳୁ ଟାଣିକି ଧରିଛି। ଭାଇ, ଟର୍ଚ୍ଚ କାହିଁ ମାରିବ, ଏଠି ତ ପୁରା ଜଳ ଜଳ ହେଇକି ଦିଶୁଛି।
ଏଇ ପା ସବୁ ବିକାଶ କାମ। ଏଇ ବିକାଶ ହିଁ ଚକଟାକୁ ଜାବୁଡ଼ିକି ଧରିଛି। ଆ ନା ମୋ ଭାଇ, 2 ବର୍ଷରେ ଯୋଉ 2 ଗୁଣା ବିକାଶ ହେଇଛି, ସେ କ'ଣ ତମକୁ ସହଜରେ ଛାଡ଼ିବ? ଇଏ ଭାଇଙ୍କୁ କ'ଣ କହିବ କୁହ? କିଲୋ, ବିକାଶକୁ ତମେ ଚିହ୍ନି ପାରୁନ ଏପର୍ଯ୍ୟନ୍ତ, ଇଆଡ଼ୁ ସିଆଡ଼ୁ ଅନଉଛ। ଦେଖୁଛ, ସେ ଗୋଟେ ତମକୁ ଶ୍ରଦ୍ଧାରେ କୁଣ୍ଡେଇ ପକେଇଛି, ତମେ ତାକୁ ଛାଡ଼ିକି ଯିବାକୁ ଛାଟିପିଟି ହଉଛ ନା? ହଁ, ଏଇଟା ଗୋଟେ କଥା। ହଁ ନା ମୋ ଭାଇ, ଆଉ କ'ଣ କହିବି କହୁନାହାନ୍ତି? ସହରରେ ରହିକି ଯଦି ଏଭଳିଆ ଅବସ୍ଥା ଫେସ୍ କରିବ ମଣିଷ, ମୁଣ୍ଡ ପିଟି ଦେବନି? ହଁ ରେ ନାରାୟଣ, ଇଏ ହେଉଛି ଆମ କଟକ ସହରର ଖାନନଗର ରାସ୍ତା। ରାଣରେ ଭାଇ, ରାସ୍ତା ଯାହା ହେଇଛି, ଆମେ ଭାବୁଛୁ ଏ ରାସ୍ତାରେ ଯିଏ ନୀତିଦିନ ଯା ଆସ କରୁଥିବ, ସିଏ ଘରେ କହିଦେଇକି ଆସୁଥିବ, ମୁଁ ଫେରିଲେ ତୁମର। କାହିଁକି ନା ଏଠୁ ସହି ସଲାମତ ଫେରିବା ଗ୍ୟାରେଣ୍ଟି କେହି ଦେଇପାରିବେନି। ଇଲୋ ହେ ଅନାଲୋ, ଗ୍ୟାରେଣ୍ଟି କଥା କହୁ କହୁ ଇଆଡ଼େ କିଏ ଜଣେ ଆମକୁ ହାତ ଦେଖେଇଲେଣି। ଆଲୋ, ଇଏ କ'ଣ ନେଲ୍ ପଲିସ ବିଜ୍ଞାପନ କରିବେ କି? ଆ ନା ମୋ ଭାଇ, ସେ କାଳେ ଏଇଠି ପଡ଼ିକି ଖଣ୍ଡିଆ ହେଇଛନ୍ତି, ଶୁଣୁନାହାନ୍ତି।
ଗଳି ପଇଲି ଆଉ।
ହଁ ଭାଇ, କେବେଠୁ ଏ ରାସ୍ତା ଏମିତି ହେଇଛି କି?
ମାନେ ଇଏ ଗାତ ମାସେ ପରେ ହେଲାଣି।
ଆଚ୍ଛା, କେମିତି ପଡ଼ିଲ ତମେ?
ଖାଲ ତ ଥିଲା, ଫୋନରେ ଥିଲା, ଗଳି ପଇଲା, ଗାଡ଼ି ଗଳି ପଇଲା। ଏଇ ତ ଖାଲ କେମିତି ହେଇଛି ଦେଖନ୍ତୁ।
କ'ଣ? ନା ନାଇଁ ନାଇଁ, ଆଉଥରେ କହିଲ, ଆଉଥରେ କହିଲ।
ଖାଲ ତ ଥିଲା, ଫୋନରେ ଥିଲା, ଗଳି ପଇଲା, ଗାଡ଼ି ଗଳି ପଇଲା। ଏଇ ତ ଖାଲ କେମିତି ହେଇଛି ଦେଖନ୍ତୁ।
ଓହୋ, ତାମାନେ ତମେ ଫୋନରେ ବି କଥା ହଉଥିଲ, ସେତିକି ବେଳେ ଏମିତି ଘଟଣା ଘଟିଲା। ତାହେଲେ ସଡ଼କ ତ ଯାହା ହେଇଛି ହେଇଛି, ସଡ଼କ ସୁରକ୍ଷା ନିୟମ ବି ଆମ ଲୋକ ବଢ଼ିଆ ମାନୁଛନ୍ତି। ଆଉ ଦେଖୁନାହାନ୍ତି, ଥରେ ପଡ଼ିଲା ପରେ ବି ଭାଇ ହେଲମେଟ୍ ଗୋଟେ ପିନ୍ଧି ପାଇଲେନି। ନାଇଁ ନାଇଁ ଭାଇ, ତମେ କଟକ ଲୋକଙ୍କୁ ହେଲମେଟ୍ କଥା କୁହନି ହୋ। ତମେ ଆଗ ଦେଖ, ସେ ବାଇକ୍ ଭାଇ ଯୋଉ ପଶିଥିଲେ ଗାତ ଭିତରେ, ସିଏ ବାହାରିଲେ ତ? ହେ ମା କଟକ ଚଣ୍ଡୀ, ତମେ ହିଁ ଆସି ତାକୁ ଉଦ୍ଧାର କର। ହଁ ଭାଇ, ଚିନ୍ତା କରନ୍ତୁନି, ସିଏ ତ ଉଦ୍ଧାର ପାଇଗଲେ, ତା ପଛକୁ ଇଏ ଅଟୋ ଫସିଗଲା। ଆଉ ହେ ପ୍ରଭୁ, ଏଠି ତ ଗୋଟିଏ ଉଦ୍ଧାର ପାଉ ପାଉ ଆଉ ଗୋଟେ ଫସୁଛି। କାହାକୁ କେତେ କିଏ ଉଦ୍ଧାର କରିବ? ନାଇଁ ନାଇଁ, ସତରେ ଆମେ କ'ଣ ମିଛୁଟାରେ କହୁଥିଲୁ ବାଇମୁଣ୍ଡିକୁ ଡାକ ବୋଲି? ବାଇମୁଣ୍ଡି ଆଇଲେ ହିଁ କଟକ ଚିନ୍ତା କରିବେ ଆଉ ଏଗୁଡ଼ା ସବୁ ଦୂରେଇ ଦେବେ। କି କଥା ତୁ କହୁଛୁ କହିଲୁ ନାରଣ? କିଲୋ, କଟକ ଚିନ୍ତା ମୁଣ୍ଡେଇବା ପାଇଁ ବିଧାୟକ ଅଛନ୍ତି, ମେୟର ଅଛନ୍ତି, ସାଂସଦ ଅଛନ୍ତି। ଆଉ ନା ମୋ ଭାଇ, ଥାଇକି ଲାଭ କ'ଣ? କିଏ ଟିକେ ଚିନ୍ତା କରୁଛି ୟା ବିଷୟରେ? କିଲୋ, ଚିନ୍ତା କରିଥିଲେ ଲୋକ ଏମିତି ଗାତରେ ପଡ଼ିଥାନ୍ତେ? ନାଇଁ ନାଇଁ ଭାଇ, ସେମିତି କହିବେନି। ମେୟର ସାର୍ ଚିନ୍ତା କରିଛନ୍ତି, ଚିନ୍ତା କରିକି ଆମକୁ ଜଣେଇଛନ୍ତି ବି।
ଏଟା ମହାନଗର ନିଗମ ଦାୟିତ୍ୱ ନୁହଁ, ଏଟା ଏନ୍ଏଚ୍ଆଇ ଦାୟିତ୍ୱ।
ହଇରେ ନାରାୟଣ, ଆଲୋ, କଟକ ଯାଏ ଆଇଥିଲୁ ଯଦି ଆଉ କ'ଣ ଫେରିକି ଯିବା? ଚାଲୁନୁ ଟିକେ ସିଏମସି ଅଫିସ ଆଡ଼େ ଯାଇକି ଗେରାଇ ମାରିଦେଇକି ଆସିବା। ନାଇଁ ନାଇଁ ନାରାୟଣ, ତୁ ପଛେ ଶୁଖୁଆ ଆଡ଼କୁ ଯିବାକୁ କହ, ମୁଁ ପଳେଇବି, ହେଲେ ସିଏମସି ମିଟିଂ ଆଡ଼କୁ ଆମକୁ ଡାକନା। ନାଇଁ ନାଇଁ ଭାଇ, ଆଜି ସେଠି ପୁରା ଶାନ୍ତିପୂର୍ଣ୍ଣ ବାତାବରଣ ଦେଖୁନାହାନ୍ତି। ଇଲୋ ହେ, ଇଏ କ'ଣ ସବୁ ଏମିତି ଠିଆ ହେଇଛନ୍ତି? ନାଗୁଛି ସମସ୍ତେ ବୋଧେ ମୌନ ବ୍ରତରେ ଅଛନ୍ତି କି କ'ଣ? ଆଉ ଆଲୋ, ମୌନ ରହିଲେ ମିଟିଂ ହେବ କେମିତି? ନାଇଁ ନାଇଁ ଭାଇ, ଇଏ ଜଷ୍ଟ ଝଡ଼ ପୂର୍ବର ନୀରବତା। ଏବେ ଦେଖୁନାହାନ୍ତି। ହେ ଭାଇ, ଆରମ୍ଭ ହେଇଗଲା। ଏ ବାପା ମା, ଇଏ ଯୋଉ ଘୋ ଗାଉଛନ୍ତି, ୟା ଭିତରେ କିଏ କ'ଣ କହୁଛି କିଛି ବୁଝା ପଡୁନି। ଭାଇ, ଆମେ ଯାହା ଦେଖୁଛୁ, ଆମ ମେୟର ସୁଭାଷ ଭାଇ ଆଉ ଏଠାକାର କର୍ପୋରେଟର ମାନଙ୍କର କଳି ଦେଖିକି କମିଶନର ମ୍ୟାଡ଼ାମ ପୁରା ନିଦାବିଷ୍ଣୁ ପାଲଟି ଗଲେଣି। ଦେଖୁନାହାନ୍ତି, ସିଏ ବୋଧେ ମନେ ମନେ ଓମ୍ ଜପୁଛନ୍ତି। କହୁନ, ଏଠି କ'ଣ କିଏ କାହା କଥା ଶୁଣୁଛି ଯେ ସିଏ ପାଟି ଫିଟେଇବେ? ସହଜେ ତ ସେ ନୂଆ। ହେଇ ମୋ ନାନୀ, ଏପଟେ ଇଏ ଭାଇଙ୍କ ହାତକୁ। ହଇରେ ନାରାୟଣ, ଆଲୋ, ଆମ ସୁଭାଷ ଭାଇ କ'ଣ କେଉଁ ଓଡ଼ିଆ ସିନେମା ଫିନେମାର ରୋଲ୍ କଲେ କି କ'ଣ? ଗୋଟେ ଅଲଗା ଲେବୁଲର ପୋଷ୍ଟର ରିଲିଜ୍ ହେଇଛି ଏଠି। ନାଇଁ ନାଇଁ ବନ୍ଧୁ, କଥା କ'ଣ କି, ସୁଭାଷ ଭାଇ ଆମର ମେୟର ହେବା ବେଳେ ଯେଉଁ ସିନେମା ଷ୍ଟୋରି ଶୁଣେଇଥିଲେ ଯେ କଟକକୁ ୟୁରୋପ କରିଦେବେ ବୋଲି, ସେଇ ସିନେମାଟା ଏଯାଏ ରିଲିଜ୍ ହେଇପାରିଲାନି ତ, ତେଣୁ ତାଙ୍କ ପାଇଁ ବିରୋଧୀ ଖାସ୍ ଏଇ ବ୍ୟାନରଟା କରିକି ଆଣିଛନ୍ତି। ଆଉ ରାଣରେ ଭାଇ, ଏଭଳିଆ ବ୍ୟାନର ଏଯାଏଁ ତମେ ଦେଖିନଥବ ହୋ। ଲାଟିନ୍ ଟାଙ୍କି ଉପରେ ମେୟରଙ୍କର, ମାନେ ସୁଭାଷ ଭାଇଙ୍କର ଗୋଟେ ଗାମୁଛା ପିନ୍ଧା ଫଟୋ ମାରିକି ପୁଣି ଟାଇଟେଲ ଦେଇଛନ୍ତି, ଓ କି ସୁନ୍ଦର ୟୁରୋପ ଲାଟିନ୍। ଏ ବୋଉ, ମୁଣ୍ଡ ପିଟି ଦେବେ ସୁଭାଷ ଭାଇ ହୋ। ଆଉ କ'ଣ କରିଛ ତମେ କହିଲ? ମଲା, ୟାକୁ କହନ୍ତି ପା କର୍ମା ରିଟର୍ନ। ଆଉ ତମେ କହିଥିଲ କଟକକୁ ୟୁରୋପ କରିଦେବ, ଆଉ କରିନ ଯେତେବେଳେ ନାମ ନବ। ଆଉ ହେଇ ପୋଷ୍ଟର ଆରପଟଟା ବି ଦେଖ, ମାଛ ଚାଷ କଥା ଲାଗୁଛି। ତାକୁ ଦେଖିକି ମେୟର ପୁରା ଫାୟାର। ହଁ, ବାଧିବ ତ ଆଉ। କିନ୍ତୁ ଆମେ କ'ଣ କଟକର ରାସ୍ତା ବାବଦରେ କହିବୁ? ଆମେ ଯାହା ଶୁଣିଲୁ, ଏଠି ଅଲରେଡ଼ି ସହରର ରାସ୍ତାଘାଟ ଖରାପ ଓ କିଛି ଜାଗାରେ ଷ୍ଟ୍ରିଟ୍ ଲାଇଟ୍ କାମ କରୁନି ବୋଲି ଏମାନେ ଅଭିଯୋଗ କରୁଛନ୍ତି।
180ଟା ଲାଇଟ୍ ମୋ ୱାର୍ଡରେ ଫ୍ୟୁଜ ହେଇଛି, ଆପଣ ମତେ
ଆଉ ତାପରେ ତ ସିଏମସି ମିଟିଂ ପୁରା ଶୁଖୁଆ ହାଟ। ହଉ ହେଲା ଭାଇ, ସେତିକି ଥାଉ, ତମେ ଆଉ ଏତେ ପିନ୍ ମାରନି। କାମଟା କେମିତି ଆଗକୁ ବଢ଼ିବ ସେ ଚିନ୍ତା କର। ଇଲୋ ହେ, ଇଏ ସୁଭାଷ ଭାଇ କ'ଣ ଏଇନେ ରାଗିକି ପାଟି କରୁଥିଲେ, ଏଇନେ ପାଟି ଚାକୁଳେଇଲେଣି। ଆଲୋ ଆଲୋ, ସେପଟୁ ଟିଫିନ୍ ଆଇଲାଣି। ଆଉ ଦେଖ ଭାଇ, ବଡ଼ ବଡ଼ ଲୋକ କହିଯାଇଛନ୍ତି, ତମେ ଯେତେ ଯାହା ଉପରେ ରାଗ ପଛେ ଖାଇବା ଉପରେ କେବେ ରାଗିବନି। ତେଣୁ ସେ ପାଟି ଚାଲୁଥାଉ, ଇଏ ପାଟି ବି ଚାଲୁଥାଉ। ଛାଡ଼ ଭାଇ, ଆମର ତ କିଛି ଚଲେଇବାର ନାହିଁ, ଆମେ ଏଠି ରହିଯିବା। ଆଉ ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.